ବୀରମିତ୍ରପୁର ଆସିଥିଲେ 5T ଆର୍ ନବୀନ ଓଡିଶାର୍ ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ। ବୀରମିତ୍ରପୁର ନିର୍ବାଚନ ମଣ୍ଡଲୀନେ ଚାଲିଥିବାର୍ ବିକାଶ କାମ୍ ମାନକର୍ ସମୀକ୍ଷା କରିଥିଲେ। ଗଲା ଅଗଷ୍ଟ ମାସେ ସୁନ୍ଦରଗଡ଼ ଜିଲ୍ଲାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ୯୭୦ କୋଟି ଟଙ୍କାର୍ ପ୍ରକଳ୍ପକେ ମଞ୍ଜୁର କରିଥିବାର୍ ସଭାନେ ସୂଚନା ଦେଇଛନ୍ ଶ୍ରୀ ପାଣ୍ଡିଆନ୍। ଗଲା ମାର୍ଚ୍ଚ ମାସେ ସୁନ୍ଦରଗଡ଼ ଜିଲ୍ଲା ଆସିଥିବାର୍ ବେଲକେ ଲୋକଙ୍କର୍ ଠାନୁ ପ୍ରସ୍ତାବ ମାନେ ନିଆଯାଇଥିଲା ଆର୍ ସେସବୁ ଗୁଟଗୁଟ କରି ବିଚାର କରି ଦାବିମାନଙ୍କୁ ପୂରା କରାଯାଉଛେ ବୋଲିକରି ଶ୍ରୀ ପାଣ୍ଡିଆନ୍ କହିଥିଲେ। ନୂଆଁଗାଁ ବ୍ଲକ ପୁରୁଣାପାଣିଠାନେ କାର୍ଯ୍ୟକ୍ରମନେ ଯୋଗ ଦେଇଥିବାର୍ ବେଲକେ ବୀରମିତ୍ରପୁର ନିର୍ବାଚନ ମଣ୍ଡଲୀର୍ ଲୁକଙ୍କର୍ ଠାନୁ ଫେର୍ ଥରେ ପ୍ରସ୍ତାବ ମାନେ ନେଇଥିଲେ।
ଆମର ପାଣ୍ଡିଆନ ସାର୍କୁ ବହୁତ ବହୁତ ମାନେ ଦେଖିକି ବହୁତ ଖୁସି, ତାଙ୍କ ହାତ ହ୍ୟାଣ୍ଡ କରିକି ଆମେ ବହୁତ ଖୁସି। କିନ୍ତୁ ଯାହା ବି ଖୁସି ଲାଗିଲା ଯେ ଆମର ସବୁ ପ୍ରୋବ୍ଲେମ୍ ସେ ବୁଝିଛନ୍ତି ଆଉ ସବୁ ଲେଖିକି ନେଇଛନ୍ତି। ସେଟା ଦେଖର ଆମର ଯେଉଁ ମସଜିଦ୍ ମନ୍ଦିର ସେଟା ଆମର ସବୁ ଇଏ କରିବା ପାଇଁ ବନେଇବା ପାଇଁ ସେଟା ସେମାନେ ପୁରା ଲେଖିକି ଯାହା ଦିଆହେଇଛି କରିଦେବା ପାଇଁ ସେମାନେ ଡିକ୍ଲେୟାର କରିଛନ୍ତି।
ଆଉ ଆମ ପଞ୍ଚାୟତକୁ ସବୁ ପଞ୍ଚାୟତ ବ୍ୟାଙ୍କିଂ ସୁବିଧା କରିବେ। ଆଉ ଲକ୍ଷ୍ମୀ ବସ୍ ଆମର ଚାଲିବ ବୀରମିତ୍ରପୁରରେ କହିଛନ୍ତି। ଆଉ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯେଉଁ ଯେଉଁ ବିଭିନ୍ନ ପ୍ରକାରର କାମ କହିଛନ୍ତି, ସମସ୍ତେ ବୀରମିତ୍ରପୁରବାସୀ 10 ଦିନରେ ସମାଧାନ ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଧନ୍ୟବାଦ ଦେଇଛନ୍ତି ସମସ୍ତେ, ଆମେ ବହୁତ ଖୁସି।
ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ବିକାଶ ବାବଦେ ପାଣ୍ଡିଆନ କହିଥିଲେ ଯେ କୁଆଁରମୁଣ୍ଡା ଆର୍ ନୂଆଗାଁ ଠାନେ ଡିଗ୍ରୀ କଲେଜ ହେବା, ମନ୍ଦିର, ମସଜିଦ୍, ଚର୍ଚ୍ଚ, କମ୍ୟୁନିଟି ହଲ୍ ଅସୁବିଧା ମାନେ ଲେଖିକରି ଅଧ୍ୟକ୍ଷଙ୍କୁ ଜଣାଇଥିଲେ। ଅଧ୍ୟକ୍ଷ ବି ବନେ କମ୍ ଦିନ ଭିତରେ ଲୋକଙ୍କର ସମସ୍ୟାର ସମାଧାନ ହେବା ବୋଲିକରି କଥା ଦେଇଥିଲେ। ତାର ସାଙ୍ଗେ ଆଇବାର 6 ତାରିଖନୁ 16 ତାରିଖ ଭିତରେ ଗାଁ ଗହଳିର ଲୋକମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପଞ୍ଜୀକରଣ ବାବଦେ ବି କହିଥିଲେ। ନବୀନ କାର୍ଡ ଉଧେ ଲୋକମାନେ 5 ଲାଖ ଆର୍ ମହିଳାମାନେ 10 ଲାଖ ଟଙ୍କା ତକ୍ ମାହାଲିଆ ଚିକିତ୍ସା ସେବା ପାଇପାରବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଏଇ ବର୍ଷରୁ ନୂଆ ଗାଁରେ ସରକାରୀ ଡିଗ୍ରୀ କଲେଜ ଖୋଲାଯାଉଛି, ଆଡମିସନ କରାଯିବ। ସେମିତି କୁଆରମୁଣ୍ଡା ବ୍ଲକରେ ମଧ୍ୟ ଆପଣମାନେ ଅନୁରୋଧ କରିଥିଲେ, କୁଆରମୁଣ୍ଡା ବ୍ଲକରେ ମଧ୍ୟ ଗୋଟେ ନୂଆ ସରକାରୀ ଡିଗ୍ରୀ କଲେଜ ଖୋଲାଯିବ। ଏବେ ବି ଗ୍ରାମାଞ୍ଚଳରେ ଥିବା ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି। ଆପଣମାନଙ୍କ ପାଇଁ ଖୁସି ଖବର, 3 ଦିନ ଆଗରୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳରେ ଥିବା ସମସ୍ତ ବାସିନ୍ଦାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ 6 ତାରିଖରୁ ନାମାଙ୍କନ ଲେଖା ହେବ। 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରାଯିବ। କିଏ ବି ଗ୍ରାମାଞ୍ଚଳରେ ଥିବା ଭାଇ ଭଉଣୀମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ଆପଣମାନଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ, ଏଇଟା ହାତ ଛଡ଼ା କରିବେ ନାହିଁ। ଏଇଥିରେ ଆପଣ ଆପ୍ଲାଏ କଲେ ମାସ ପରେ ଆପଣ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇଯିବେ।
ଭଲ ଲାଗିଲା, ବହୁତ ଖୁସି ଲାଗିଲା ଦେଖିକି। ସବୁ ଯୋଜନାର ଇଏ କହିଲେ, ସ୍ୱାସ୍ଥ୍ୟ କାର୍ଡ଼ ବିଷୟରେ ଯାହାର ନାହିଁ ତାଙ୍କର ଏବେ ଆସିବ, କରିବେ।
ବଢ଼ିଆ ଲାଗିଲା।
ଷ୍ଟେଜ୍ ପାଖକୁ ଦୟାକରି ଆସନ୍ତୁ। ତାପରେ ଅଞ୍ଜନା ଗ୍ରୁପ ଲିସା ଗ୍ରୁପ କଟକ ଆଶା, ଜ୍ୟୋତି ଗ୍ରୁପ ହାତୀବାରି, ମନୀଷା ଗ୍ରୁପ କଟକ।
ପାଣ୍ଡିଆନ ସାର୍ ଆସିଥିଲେ, ଆଉ ଚାରିଟା ଦେଲେ, ଆଉ ଆମ ମା ମାନଙ୍କୁ 5 ଟଙ୍କିଆ ବସ୍ ଦେଲେ, ଲକ୍ଷ୍ମୀ ବସ୍ ମା ମାନଙ୍କୁ ଆଉ କଲେଜର ଛାତ୍ରଛାତ୍ରୀ ମାନେ ଲକ୍ଷ୍ମୀ ଯୋଜନାରେ 5 ଟଙ୍କା ଟଙ୍କାରେ ଯିବା ଆସିବା କରିବୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆମର MBK CRP ଯଦି କିଏ ଅଛନ୍ତି ତାହେଲେ
ଆଚ୍ଛା, କେନ୍ତା ଲାଗୁଛି? କେତେ ଲୋକ?
ବହୁତ ବଢ଼ିଆ, ବହୁତ ଲୋକ ଅଛନ୍ତି। ଆଉ ଆମ ପଞ୍ଚାୟତରେ ବ୍ୟାଙ୍କ ସୁବିଧା ହେବ, ସେଥିପାଇଁ ବି ଆମେ ବହୁତ ଖୁସି ଅଛୁ। ଆମକୁ ଗୋଟେ ଦିନ ଲାଗି ଯାଉଥିଲା ବ୍ୟାଙ୍କରେ କାମ କରିବା ପାଇଁ, ଆମ କଥା କେହି ଶୁଣୁନଥିଲେ।
ଭଲ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଆଉ ମୁଁ ଫାର୍ଷ୍ଟ ଟାଇମ୍ ମୁଁ ମାନେ ପ୍ରୋଗ୍ରାମ ଦେଖିଲି ଆଉ ଆମ ଯେଉଁ ଓଡ଼ିଶାରେ କାମ ହେଉଛି ବହୁତ ସୁନ୍ଦର ହେଇଛି ଆଉ ନବୀନ ପଟ୍ଟନାୟକକୁ ମୁଁ ବହୁତ ଧନ୍ୟବାଦ ଦେବି।
ସୁନ୍ଦରଗଡ଼ ଜିଲ୍ଲାନେ ସବୁ ପଞ୍ଚାୟତକେ ଲକ୍ଷ୍ମୀ ବସ୍ ଚାଲବାର କଥା ବି କହିଥିଲେ କାର୍ତ୍ତିକ। ସୁନ୍ଦରଗଡ଼ ଜିଲ୍ଲାର ସବୁ ପଞ୍ଚାୟତମାନଙ୍କୁ ବ୍ୟାଙ୍କ ସୁବିଧା କରାଯିବାର ସାଙ୍ଗେ ଏବାର 2 ମାସ ଭିତରେ ସବୁ କାମ ହେବା ବୋଲିକରି ଶ୍ରୀ ପାଣ୍ଡିଆନ କହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଯୋଜନା ଶୁଭାରମ୍ଭ କରିଛନ୍ତି, ଲକ୍ଷ୍ମୀ ଯୋଜନା। ଏବଂ ଏଇ ଲକ୍ଷ୍ମୀ ଯୋଜନା ଫେବୃଆରୀ ଶେଷ ସୁଦ୍ଧା ସୁନ୍ଦରଗଡ଼ର ମଧ୍ୟ ପାଳନ କରିବେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ। ମାତ୍ର 5 ଟଙ୍କାରେ ମା ମାନେ ପଞ୍ଚାୟତରୁ ବ୍ଲକ ଯାଏ 5 ଟଙ୍କା, ମାତ୍ର 5 ଟଙ୍କାରେ। ସୋ ପିଲାମାନଙ୍କ ପାଇଁ 5 ଟଙ୍କା ଏବଂ ମା ମାନଙ୍କ ପାଇଁ ମଧ୍ୟ 5 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ ଦାମ ରଖୁଛନ୍ତି। ଏଇଟା ହେଲା ମୋର ସେକେଣ୍ଡ ପଏଣ୍ଟ ଆପଣମାନଙ୍କୁ ଜଣାଇବାର ଥିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଲକ୍ଷ୍ମୀ ଯୋଜନା।
ଲକ୍ଷ୍ମୀ ଯୋଜନାକୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଫେବୃଆରୀ ଶେଷ ସୁଦ୍ଧା ଏଠି ଲାଗୁ କରିବେ, ସୁନ୍ଦରଗଡ଼ରେ ଲାଗୁ କରିବେ। ନୂଆଗାଁ, ବୀରମିତ୍ରପୁର ସବୁ ଜାଗାରେ ନୂଆ ନୂଆ ବସ୍ ବୁଲିବ। ଆପଣମାନେ ଆରାମରେ ବ୍ଲକକୁ ଯାଇପାରିବେ।
ପରେ ଲକ୍ଷ୍ମୀ ବସ୍ ପାଇଁ କହିଲେ, ମାନେ ମା ମାନେ ଯେଉଁଠି ବି ଯିବେ ସେ 5 ଟଙ୍କାରେ ଯିବେ, ଆଉ ଷ୍ଟୁଡେଣ୍ଟ ମାନେ ବି ଯିବେ 5 ଟଙ୍କାରେ ଯିବେ। ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ବହୁତ ସୁବିଧା ହେଇଗଲା।
ସାର୍ ଆମ ପାଇଁକି ବହୁତ କିଛି କହିଯାଇଛନ୍ତି କି 5 ଟଙ୍କାରେ ମାନେ ଯିବା ଆସିବା ବସ୍ ଭଡ଼ା ଆଉ ମନ୍ଦିର, ମସଜିଦ୍, ଚର୍ଚ୍ଚ ଏସବୁକୁ ମାନେ ସେ ଇଏ କରିଦେବ। ଷ୍ଟୁଡେଣ୍ଟମାନଙ୍କ ଲାଗି ବହୁତ ସୁବିଧା ଦେଇଛନ୍ତି, ବହୁତ କିଛି କହିଯାଇଛନ୍ତି। ନା ଡିଗ୍ରୀ କଲେଜ ନାଇଁ ଥିଲା, ସେଟା ବି କହିଛନ୍ତି, ଘୋଷଣା କରିଛନ୍ତି, ସେଟା ବି ହେବ।
ଆମେ ବହୁତ ଖୁସି ଅଛୁ ଆଉ ଏଇଟା ହେଉଛି ଆମର ସୌଭାଗ୍ୟ ଯେ କି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ସାରଥୀ, ମୁଖ୍ୟ ସେବକ ଆମର ବୀରମିତ୍ରପୁର କନଷ୍ଟିଚୁଏନ୍ସିରେ ପାଦ ପକାଇଲେ ଆଉ ପ୍ରତିଶ୍ରୁତି ଦେଇଛନ୍ତି। ଏଠି ଦୁଇଟା କଲେଜ ଅଲରେଡ଼ି ଆପ୍ରୁଭ୍ କରିସାରିଲେଣି ଆଉ ଗିର୍ଜାଘର, ମନ୍ଦିର ଘର, ମସଜିଦ, କମ୍ୟୁନିଟି ସେଣ୍ଟର ଏସବୁ ଯାହା ଯାହା ଲେଖିକି ଦେଇଛନ୍ତି। ଆମେ ଏତିକି କହିବୁ, ଏଭଳିଆ ଯଦି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କାମ କରେ, ତାହେଲେ 2030 ସୁଦ୍ଧା ଆମର ଓଡ଼ିଶାର ବହୁତ ପରିବର୍ତ୍ତନ ହେବ, ଏଇଟା ଆମେ ଆଶା କରୁଛୁ।
ନୂଆଗାଁ ଠାନେ ସାଧାରଣ ସଭାନେ ଭାଷଣ ଦେଇକରି ସବୁ ବିକାଶ କାମମାନଙ୍କର ହିସାବ ଦେଇଥିଲେ କାର୍ତ୍ତିକ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।